ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନିଜ ସ୍କୁଲରେ ଦେବେ ପରୀକ୍ଷାର୍ଥୀ। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପ୍ରତି ବିଷୟରେ 100 ମାର୍କ ବଦଳରେ 80 ମାର୍କର ହେବ ପରୀକ୍ଷା। ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ପରୀକ୍ଷା ଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନୋ ଟେନସନ୍। ମାଗଣା ଟେଷ୍ଟ ପେପର ପରେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥର ବୋର୍ଡ ପରୀକ୍ଷା ପାଇଁ ପିଲାଙ୍କୁ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ। ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। କିନ୍ତୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନେବେ। କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଥିସହ ପରୀକ୍ଷା ପାଟର୍ଣ୍ଣରେ ମଧ୍ୟ ପରିବର୍ତ୍ତନ କରିଛି ପରିଷଦ। ଏ ବର୍ଷ ପ୍ରତି ବିଷୟରେ 100 ନମ୍ବର ବଦଳରେ 80 ନମ୍ବର ପରୀକ୍ଷା ହେବ। ସେଥିମଧ୍ୟରୁ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ପରୀକ୍ଷାର୍ଥୀ। ବାକି 30 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ସେ ଭିତରେ 10 ନମ୍ବର ବିଶିଷ୍ଟ 3ଟି ପ୍ରଶ୍ନ ରହିବ। କିନ୍ତୁ ଫିଜିକାଲ ସାଇନ୍ସ ଓ ଲାଇଫ ସାଇନ୍ସରେ 4ଟି ପ୍ରଶ୍ନ ରହିବ। ପରିବର୍ତ୍ତିତ ପରୀକ୍ଷା ପାଟର୍ଣ୍ଣ ସମ୍ପର୍କରେ ଅଧିକ ଜାଣିବା ପାଇଁ ବୋର୍ଡର ନିଜର ୱେବସାଇଟ୍ ସର୍ଚ୍ଚ କରିପାରିବେ ଛାତ୍ରଛାତ୍ରୀ।
ସ୍ୱାସ୍ଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ଏହିପରି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ। ଫର୍ମ ଫିଲ୍ଅପ୍ ସରିବା ପରେ ପ୍ରକୃତର କେତେ ସେଣ୍ଟରରେ ପରୀକ୍ଷା ହେବ ତାର ସ୍ପଷ୍ଟ ଚିତ୍ର ଆସିବ।
ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବୋଲି କୋଭିଡକୁ ଆଖିରେ ରଖିକି ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷା ଆମର ହେବ ଅବଜେକ୍ଟିଭ 50 ନମ୍ବର, ସବଜେକ୍ଟିଭ 30 ନମ୍ବର, ଏମିତି ଆମର 80 ନମ୍ବରର ପରୀକ୍ଷା ହେବ।
ପରୀକ୍ଷା ପାଇଁ ପୂର୍ବରୁ 2.5 ଘଣ୍ଟା ସମୟ ଦିଆଯାଉଥିଲା। ଏଥର ଏହାକୁ 2 ଘଣ୍ଟାକୁ କମାଇ ଦିଆଯାଇଛି। କେବଳ ଗଣିତର ଓଏମ୍ଆର୍ ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। ପିଲାଙ୍କ ଉପରୁ ପରୀକ୍ଷା ଚାପ ହଟାଇବା ଓ ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ବୋର୍ଡର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ଯୋଗୁଁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହୋଇଥିବାରୁ ପରିବର୍ତ୍ତିତ ପାଟର୍ଣ୍ଣ ଓ ପରୀକ୍ଷା ବ୍ୟବସ୍ଥା ପିଲାଙ୍କୁ ଚାପମୁକ୍ତ କରିବାରେ ସହାୟକ ହେବ ବୋଲି ଶିକ୍ଷକ କହିଛନ୍ତି।
ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଭଲ ବି ହେଲା ଗୋଟେ ଆଡ଼ୁ, କାହିଁ ନିଜ ନିଜ ସ୍କୁଲ କୋଭିଡ-19 ଯୋଗୁଁ ବାହାର ବାହାରେ ସ୍କୁଲରେ ଯାଉଥିଲେ ଷ୍ଟୁଡେଣ୍ଟ ମାନେ, ଏବେ ନିଜ ନିଜ ସ୍କୁଲରେ ହେଲା। କୋଭିଡ-19ର ନିୟମରେ ସବୁ ଚଳିକିନା ଏବେ ଏକ୍ଜାମ କଲେ ବହୁତ ଭଲ ହେଲା।
ଆମର ଷ୍ଟାଫ୍ ମାନେ ଅନ୍ୟ ସ୍କୁଲକେ ଯିବେ, ଅନ୍ୟ ସ୍କୁଲର ଷ୍ଟାଫ୍ ଆମ ସ୍କୁଲକୁ ଆସିବେ। ସୁପରିନଟେଣ୍ଡେଣ୍ଟ ହେଡ଼ମାଷ୍ଟର ଏକା ରହିପାରିବେ। ଆଉ ହଁ, ପରୀକ୍ଷାରେ ପୁରା ସ୍ୱଚ୍ଛତା ଆସିବା।
ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମର କୋର୍ସ କମିଛି, କୋର୍ସ କମିଛି ହେତୁ ଆମର ମାର୍କ ବି କମିଛି। ସେଥିପାଇଁ ଆମର ବହୁତ ଆଶା ଅଛି ଯେ ଭଲ ନମ୍ବର ରହିବ।
ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ବିଶେଷ କରିକି ଉପକୃତ ହେବେ। ସେମାନେ ଯେହେତୁ ନିଜ ସ୍କୁଲରେ ପରୀକ୍ଷା ଦେବେ, ତେଣୁ ସେମାନେ ମାନସିକ ଚାପରୁ ସେମାନଙ୍କୁ ମୁକ୍ତି ମିଳିବ।
ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଏବେ ସୁଦ୍ଧା ଫର୍ମ ପୂରଣ କରିସାରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ଜୋର ଧରିଛି ରାଜନୀତି। ସମ୍ବଲପୁରରେ ଚାଷୀ ଅଧିକାର ରାଲି ପରେ ବି ଆନ୍ଦୋଳନକୁ ଆହୁରି ଜୋରଦାର କରିଥିଲା ବିଜେପି। ଟାଉନ ଥାନାରେ ରାତି ବିତାଇଥିବା ବିଜେପି ନେତାମାନେ ଆଜି ଦିନ ତମାମ ଧାରଣା ଦେବା ପରେ ଆରଡିସିଙ୍କ ସହିତ ଆଲୋଚନା ହୋଇଛି। 72 ଘଣ୍ଟା ଭିତରେ ମଣ୍ଡିରୁ ଧାନ ଉଠାଇବା ପାଇଁ ସରକାରଙ୍କୁ ମହଲତ ଦେଇଛି ବିଜେପି। ଏପଟେ ବିଜେପିର ଆନ୍ଦୋଳନକୁ ମିଛ ଡ୍ରାମା ବୋଲି କହିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ମଣ୍ଡିରେ ଅବ୍ୟବସ୍ଥା, ସରୁନି ଟୋକନ ଟେନସନ, ଟାର୍ଗେଟ ସରିଥିବା କହି କିଣାଯାଉନି ଚାଷୀଙ୍କ ଧାନ। ଏପଟେ କେନ୍ଦ୍ରର ନିଷ୍ପତ୍ତି, ଏଫସିଆଇ ନେବନି ଉଷୁନା ଚାଉଳ। ଧାନ ଚାଉଳକୁ ନେଇ ଜୋର ଧରିଛି ରାଜନୈତିକ ଛକାପଞ୍ଝା।
ଚାଷୀଙ୍କୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ର ରାଜ୍ୟ ଛକାପଞ୍ଝା ଭିତରେ ଫସି ଯାଇଛନ୍ତି ରାଜ୍ୟର ଚାଷୀ। ସମ୍ବଲପୁରରେ ଚାଷୀ ଅଧିକାର ରାଲି କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗୁରୁବାର ବିଶାଳ ସମାବେଶ ଶୋଭାଯାତ୍ରା ପରେ ଆରଡିସି ଅଫିସ ଘେରିଥିଲେ ବିଜେପି ନେତା ଓ କର୍ମୀ। ସାଂସଦ ବିଧାୟକଙ୍କ ସହ 16 ଜଣ ବରିଷ୍ଠ ନେତାଙ୍କୁ ନେଇ ଟାଉନ ଥାନାରେ ଅଟକ ରଖିଥିଲା ପୋଲିସ। ଥାନାରେ ରାତି କଟାଇବା ପରେ ଶୁକ୍ରବାର ସକାଳୁ ବିଜେପି ନେତାମାନେ ଆହୁରି ତାତିଥିଲେ। ମଣ୍ଡିରୁ ଧାନ ନ ଉଠିବା ଯାଏ ଥାନା ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲା ପୋଲିସ ଓ ପ୍ରଶାସନ। ଅପରାହ୍ନରେ 9 ଜଣିଆ ପ୍ରତିନିଧି ଦଳ ଆରଡିସି ଅଫିସରେ ପହଞ୍ଚି ଆଲୋଚନା କରିଥିଲେ। ଆରଡିସିଙ୍କ ସହ ଆଲୋଚନା ପରେ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଧାନ ଉଠାଇବା ପାଇଁ ରାଜ୍ୟ ସରକାରଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଛି। ସେ ଭିତରେ ଯଦି ଚାଷୀଙ୍କ ସବୁ ଧାନ କିଣା ନଯାଏ ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆରଡିସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ପ୍ରୋକ୍ୟୁରମେଣ୍ଟରେ ଉଠିବା କଥା ଅଟକିକରି ଅଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ଆରଡିସି ଅବଗତ କରାଇ ସାରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ କୌଣସି କମ୍ୟୁନିକେସନ୍ ଆସିନାହିଁ। 3 ଦିନ ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ।
ଧାନ ମଣ୍ଡିରୁ ଧାନ ଉଠିବାର ଜବାବ ଆମକୁ ଦିଆଯାଇଛି। ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଧାନ ଉଠିବ। ତାକୁ ମଧ୍ୟ ତଳ କ୍ଷେତ୍ରରେ ଆମେ ତଦାରଖ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତା।
ବିଜେପିର ଚାଷୀ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଦିଲ୍ଲୀ ଆନ୍ଦୋଳନ ଉପରୁ ନଜର ହଟାଇବା ପାଇଁ ବିଜେପି ଏଭଳି ଡ୍ରାମା କରୁଛି। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠିବ, କାହାରି ଧାନ ପଡ଼ି ରହିବ ନାହିଁ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି, ଏଥିରେ କୌଣସି ପ୍ରକାର ମିଡିଲ ମ୍ୟାନ ବ୍ୟବସ୍ଥା ନାହିଁ, ବରଂ ବିଜେପି ତାଙ୍କ ପାଇଁ ଓକିଲାତି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସେପଟେ ବିଜେପିର ଆନ୍ଦୋଳନକୁ ହୀନ ରାଜନୀତି ବୋଲି କହିଛି କଂଗ୍ରେସ। ରାଜନୀତି ନ କରି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦଳମତ ନିର୍ବିଶେଷରେ ରାଜନେତାମାନେ ଆଗେଇ ଆସନ୍ତୁ ବୋଲି ମତ ରଖିଛନ୍ତି ସମୀକ୍ଷକ।
ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ତ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା ଯଦି ମିଡିଲ ମ୍ୟାନ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡ଼ିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍।
ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ। ୟା ପଛରେ ହୀନ ରାଜନୀତି ଅଛି, ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।
ତାଙ୍କ ଭିତରେ ଗୋଟେ ସୁସମନ୍ୱୟ ସ୍ଥାପନ କରିକିରି ଓଡ଼ିଶାର ଚାଷୀମାନଙ୍କ ପାଖରୁ କିଭଳି ଠିକଣା ସମୟରେ ସେମାନଙ୍କର ଉତ୍ପାଦିତ ଧାନକୁ ସଂଗ୍ରହ କରିହେବ ସେ ନେଇକରି ସେମାନେ ଚେଷ୍ଟା କରିବା ଦରକାର। ଅଯଥା ରାଜନୀତି କରିକିରି ଯେଉଁ ଚାଷୀମାନଙ୍କର ଭାଗ୍ୟକୁ ଆପଣ ଗୋଟେ ଚକ୍ରବ୍ୟୁହରେ ଫସେଇ ଦେଲେ ସେମାନଙ୍କର ସମସ୍ୟା ସମାଧାନ ହେବନି।
ଗୋଟିଏ ପଟେ ଚାଷୀଙ୍କ ସମସ୍ୟା, ଆଉ ଗୋଟିଏ ପଟେ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରସ୍ତାବିତ କୋକରାଲ ଡ୍ୟାମ୍କୁ ନେଇ ଏବେ ବଢ଼ିଛି ଚିନ୍ତା। ଜଳସେଚନ ଲକ୍ଷ୍ୟରେ କୋକରାଲ ଡ୍ୟାମ୍ ନିର୍ମାଣ କରୁଛି ଛତିଶଗଡ଼, କିନ୍ତୁ ଏହାଦ୍ୱାରା ମାଲକାନଗିରିର 40ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଡ୍ୟାମ୍ ବିରୋଧରେ ମାଲକାନଗିରିରେ ଜୋର ଧରିଛି ଆଦିବାସୀ ଆନ୍ଦୋଳନ, କିନ୍ତୁ ଡ୍ୟାମ୍କୁ ନେଇ ଦୁଇ ରାଜ୍ୟ ଭିତରେ ଏପର୍ଯ୍ୟନ୍ତ ହୋଇନାହିଁ କୌଣସି କଥାବାର୍ତ୍ତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଥମେ ପୋଲାଭରମ, ଏବେ କୋକରାଲ ଡ୍ୟାମ୍। ମାଲକାନଗିରି ପାଇଁ ପୁଣି ବଢ଼ିଲା ମୁଣ୍ଡବ୍ୟଥା। ଛତିଶଗଡ଼ ସୀମାକୁ ଲାଗିଥିବା 48 ଗାଁକୁ ବିପଦ। ପ୍ରସ୍ତାବିତ କୋକରାଲ ଡ୍ୟାମ୍ ବିରୋଧରେ ଏକଜୁଟ ଆଦିବାସୀ। 3 ଦିନ ତଳେ ମାଲକାନଗିରି ମାଥିଲି ବ୍ଲକରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରିଥିଲେ 7ଟି ପଞ୍ଚାୟତର ହଜାର ହଜାର ଆଦିବାସୀ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ବନ୍ଦ କର କୋକରାଲ ଡ୍ୟାମ୍।
କୋକରାଲ ଡ୍ୟାମ୍ ଯାହା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ପୁରା ଆଦିବାସୀ ସଂଘ, ଯାହା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଧରି ସାମ୍ନାକୁ ଆସିବାକୁ ମଧ୍ୟ ପଛାଇଲାନି ଆଦିବାସୀ। ଏହି ସେ କୋକରାଲ ଡ୍ୟାମ୍ରେ ଆଜି ଆସି ଆମେ ପହଞ୍ଚିଛୁ।
ମାଲକାନଗିରି ଓ ଛତିଶଗଡ଼ ସୀମା ଦେଇ ବହିଯାଇଛି କୋଲାବ ନଈର ପାଣି।
ଛତିଶଗଡ଼ର କୋକ୍ରାଲଠାରେ କୋଲାବ ନଈର ପାଣିକୁ ବନ୍ଧାଇ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା କରୁଛନ୍ତି ପଡ଼ୋଶୀ ରାଜ୍ୟର ସରକାର। ଏଥିପାଇଁ ଆରମ୍ଭ ହୋଇଯାଇଛି ସର୍ଭେ। କୋକ୍ରାଲ ଡ୍ୟାମ୍ ହେଲେ ବୁଡ଼ିଯିବ ମାଲକାନଗିରି ମାଥିଲି ବ୍ଲକର 7 ଖଣ୍ଡ ପଞ୍ଚାୟତ। ପ୍ରାୟ 48 ଖଣ୍ଡ ଗାଁ ଜଳମଗ୍ନ ହେବା ସହ ଏକର ଏକର ଚାଷ ଜମି ନେବ ଜଳସମାଧି। ଯେଉଁଥିପାଇଁ ପ୍ରସ୍ତାବିତ କୋକ୍ରାଲ ଡ୍ୟାମ୍କୁ ତୀବ୍ର ବିରୋଧ କରୁଛନ୍ତି 7 ପଞ୍ଚାୟତବାସୀ।
ଆମର ମାନେ କମାରପାଲି, ମହପଦର 6-7ଟା ଜିପି ଯିବ, ମାନେ ଲୋକଙ୍କର ଜମି ବାଡ଼ି ସବୁ ନଷ୍ଟ ହେଇଯିବ। ଲୋକ ଅନ୍ୟ ଜାଗାକୁ ଯିବା ପାଇଁ କ'ଣ କେମିତି କରିବେ? ଜମି ଛାଡ଼ିକି ଅନ୍ୟ ଜାଗା ଗଲେ ତ ସେମାନେ ବଞ୍ଚିବେ କେମିତି?
ଆମେ କେମିତି ଜାଣିଲୁ? ଯେତେବେଳେ ଆମର ଗତ ବର୍ଷ ଏଠି ସର୍ଭେ ଫର୍ଭେ କଲେ, ସେ ସର୍ଭେ ବାଲାକୁ ପଚାରିଲେ, ଏଠି କ'ଣ କରୁଛ ତମେ, ଏଠି ସର୍ଭେ କରୁଛ? ନା, ଆମେ ଏଠି ଡ୍ୟାମ୍ ହେବ। ଯଦି ଡ୍ୟାମ୍ ଆମେ ରହିବୁ କେଉଁଠି, ସେଟା ଆମେ ଜାଣିନୁ, ସେ ସରକାର ଜାଣିଛି। ତେଣୁ ଆମେ ସେଦିନ ସୂଚନା ପାଇକି ଆମେ ମୂଳରୁ ବିରୋଧ କରୁଛୁ ଯେ ସେଠି ଆମେ ଡ୍ୟାମ୍ କରାଇ ଦେବୁ ନାହିଁ।
ପୋଲାଭରମ ପ୍ରକଳ୍ପକୁ ନେଇ ଯେମିତି ମୋଟୁ ଅଞ୍ଚଳର ଲୋକେ ଆଶଙ୍କାରେ ଅଛନ୍ତି, କୋକରାଲ ଡ୍ୟାମ୍କୁ ନେଇ ସେମିତି ଚିନ୍ତାରେ ପଡ଼ିଲେଣି ମାଥିଲି ଅଞ୍ଚଳର ଆଦିବାସୀ। ସେମାନଙ୍କ ଆଶଙ୍କା, କୋଲାବ ପାଣିକୁ ବନ୍ଧାଇ ଦେଲେ ବର୍ଷା ଦିନେ ସୃଷ୍ଟି ହେବ ଭୟାବହ ସ୍ଥିତି। ପଛୁଆ ପାଣି ଫୁଲିଲେ ବୁଡ଼ିଯିବ ଗାଁ ଗଣ୍ଡା। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କଥା ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ନିରୀହ ଆଦିବାସୀମାନେ ଜଳମଗ୍ନ ହେଇକରି ବିସ୍ଥାପିତ ରହିବେ। ଆଗାମୀ ଆମର କେତେ ଆଦିବାସୀ ଭାଇମାନେ ଗୋଟେ ପ୍ରଜାମେଳି କରିକିରି କହିଥିଲେ ଯେ ଏଇ ଡ୍ୟାମ୍ଟା ହେଇଗଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାରଙ୍କ ସହିତ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ୟା ଉଚିତ ପଦକ୍ଷେପ ନେବେ।
ଜଳସେଚିତ ହେବ ଛତିଶଗଡ଼ର ଜମି, କିନ୍ତୁ ବୁଡ଼ିଯିବ ଓଡ଼ିଶାର ଗାଁ। କୋକରାଲ ଡ୍ୟାମ୍କୁ ନେଇ ଛତିଶଗଡ଼ର ପ୍ଲାନ୍ କାର୍ଯ୍ୟକାରୀ ହେବା ପୂର୍ବରୁ ଦରକାର ଦୁଇ ରାଜ୍ୟ ଆଲୋଚନା।
ଏହି ଡ୍ୟାମ୍ ହେଲେ 8ଟିରୁ 7ଟି ପଞ୍ଚାୟତ ପୁରାପୁରି ଜଳମଗ୍ନ ହେବ ବୋଲି ମାଲକାନଗିରିବାସୀଙ୍କ ଆଶଙ୍କା। ତେବେ ଦେଖାଯାଉ ଏହି ଆଶା ଆଶଙ୍କା ମଧ୍ୟରେ କିଭଳି ନିର୍ମାଣ ହେଉଛି ଛତିଶଗଡ଼ର ଏହି କୋକ୍ରାଇଲ ଡ୍ୟାମ୍। ମାଲକାନଗିରି ଛତିଶଗଡ଼ର କୋକ୍ରାଇଲ ଡ୍ୟାମ୍ରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସରିଆସୁଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏବେ ସିଏସ୍ସି ଏବଂ ପିଏସ୍ସିରେ କେବଳ ସୋମ, ଗୁରୁ ଏବଂ ଶନିବାର ହେବ ଟିକାକରଣ। ହେଲେ ମେଡିକାଲ କଲେଜରେ ଛୁଟି ଦିନ ଛାଡ଼ିଲେ ସବୁଦିନ ଟିକା ଦିଆଯିବ। ସପ୍ତାହେ ଭିତରେ ରାଜ୍ୟକୁ କୋଭାକ୍ସିନ୍ର ପ୍ରାୟ 1.5 ଲକ୍ଷ ଡୋଜ୍ ମଧ୍ୟ ଆସିବ।
ସଫଳତାର ସହ ଚାଲିଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ହେଲେ ଏବେ ସିଏଚସି ଓ ପିଏଚସି ଗୁଡ଼ିକରେ 3 ଦିନ ଟିକା ଦିଆଯିବ। ସିଏଚସି ଓ ପିଏଚସିରେ କେବଳ ସୋମ, ଗୁରୁ ଓ ଶନିବାର ଟିକାକରଣ ହେବ। ଅର୍ଥାତ୍ ମଙ୍ଗଳ, ବୁଧ, ଶୁକ୍ର ଓ ରବିବାର ବନ୍ଦ ରହିବ ଟିକାକରଣ। ହେଲେ ମେଡିକାଲ କଲେଜ ଗୁଡ଼ିକରେ ଛୁଟି ଦିନ ଛାଡ଼ି ସବୁଦିନ ଟିକା ଦିଆଯିବ। ସେପଟେ ରାଜ୍ୟକୁ ସପ୍ତାହକ ଭିତରେ ଆସିବ କୋଭାକ୍ସିନ୍ର 1,49,760 ଡୋଜ୍। କେବଳ ଭୁବନେଶ୍ୱରରେ ଦିଆଯିବ କୋଭାକ୍ସିନ୍ ଟିକା। ରାଜ୍ୟରେ 16ରୁ 21 ତାରିଖ ଭିତରେ 1,13,623 ଜଣଙ୍କୁ ଟିକା ଦିଆଯାଇଛି। 20ଟି ଜିଲ୍ଲାରେ 100%ରୁ ଅଧିକ ହୋଇଛି ଟିକାକରଣ। ଶୁକ୍ରବାର 100ଟି ସେସନରେ 13,000ରୁ ଅଧିକ ଜଣଙ୍କୁ ଟିକା ଦେବା ବ୍ୟବସ୍ଥା ହୋଇଛି। ଗୁରୁବାର ଟିକା ନେବା ପରେ ବରଗଡ଼ ଜିଲ୍ଲାର 2 ଜଣ, ଜଗତସିଂହପୁର ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରେ ଦେଖାଯାଇଥିଲା ପାର୍ଶ୍ୱ ପ୍ରତିକ୍ରିୟା।
1,49,760 doses of Covaxin ଆମର ରାଜ୍ୟକୁ ଏ ସପ୍ତାହ ଭିତରେ ଆସିବ। ଯେଉଁଠି ଆମର ରୁଟିନ୍ କାର୍ଯ୍ୟକ୍ରମ ନାହିଁ, ଯେଉଁଟା field work like medical college ଏବଂ ପ୍ରାଇଭେଟ୍ ହସ୍ପିଟାଲ, ସେଗୁଡ଼ାକରେ ଆମର ରୁଟିନ୍ କାର୍ଯ୍ୟକ୍ରମ ଫିଲ୍ଡ ଲେଭେଲ କାମ ନାହିଁ, ସେଗୁଡ଼ାକରେ ଆମେ ପ୍ରାୟ ଅଧିକାଂଶ ଦିନ ଟୀକାକରଣ କରୁଛୁ। କିନ୍ତୁ ଆମର ଯେଉଁ ପେରିଫେରିରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ VHND କାର୍ଯ୍ୟକ୍ରମ ଏସବୁ ରହୁଛି, ସେଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ।
ଜିଲ୍ଲା ସ୍ତରରେ ଠିକ୍ଠାକ୍ ଚାଲିଛି ଟିକାକରଣ। ବିଶେଷ କରି ପାର୍ଶ୍ୱ ପ୍ରତିକ୍ରିୟା କେସ୍ ନଗଣ୍ୟ ଥିବାରୁ ସ୍ୱାସ୍ଥ୍ୟକର୍ମୀ ବିନା ଭୟରେ ଟିକା ଦେଉଛନ୍ତି। ତେଣୁ ଅଧିକାଂଶ ଜିଲ୍ଲାରେ ଟିକାକରଣ ଟାର୍ଗେଟ 100%ରୁ ଅଧିକ ରହିଛି। ଜିଲ୍ଲାରେ 25 ତାରିଖ ସୁଦ୍ଧା ସବୁ ପଞ୍ଜୀକୃତ ଲୋକଙ୍କୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସେସନରେ ଟିକା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ।
ଆଜି ଆମର ବଣ୍ଡାସାହି ସିଏସ୍ସିର ସେସନର ଥାର୍ଡ଼ ଦିନ। ଆମର ଏହି ସେସନରେ ଟୋଟାଲ ଟାର୍ଗେଟ୍ କରାହେଇଥିଲା 410 ଜଣ ବେନିଫିସିଆରୀ। ଫାଷ୍ଟ 19 ତାରିଖରେ ନେଇଥିଲେ 100 ଜଣ, ଗତକାଲି ନେଇଥିଲେ 83, ଆଜି ଏପର୍ଯ୍ୟନ୍ତ ନେଇଛନ୍ତି 101 ଜଣ। ଆଉ ରେଷ୍ଟ ଯେଉଁମାନେ ରହିଲେ ସେମାନଙ୍କୁ ଆମେ 25 ତାରିଖ ଦିନ ଭ୍ୟାକ୍ସିନେଟ୍ କରିବୁ।
ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ଟିକା ନେବେ। ଏହାସହ 50 ବର୍ଷ ଟପିଥିଲେ ସାଂସଦ ଓ ବିଧାୟକଙ୍କୁ ମଧ୍ୟ ଦିଆଯିବ ଭ୍ୟାକ୍ସିନ୍। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଦେଶ ପାଳିବ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ସେଥିପାଇଁ କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ନେତାଜୀଙ୍କ ନାଁରେ ହେବାକୁ ଥିବା ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ସିଏମ୍ସି ପଦାଧିକାରୀ।
ଆସନ୍ତାକାଲି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ଜୟନ୍ତୀ ପାଇଁ ସାରା ଦେଶରେ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଜାନକୀନାଥ ଭବନରେ ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସ୍ଥାନ ପାଇଛି। ଆସନ୍ତାକାଲି ସେଠାରେ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଏଇଟା ଓଡ଼ିଶା ସରକାର ଗୋଟେ ବହୁତ ଭଲ ପ୍ରୟାସ। ବିଭିନ୍ନ ଜିଲ୍ଲାର ବିଭିନ୍ନ ଶିଳ୍ପୀମାନଙ୍କୁ ସେ ଯେ ସୁଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଚିତ୍ରକଳାକୁ ସେମାନେ ଆଗକୁ ପ୍ରଦର୍ଶନ କରିପାରୁଛନ୍ତି, ସେଇଟା ଅବଶ୍ୟ ଗୋଟେ ଆମ ଶିଳ୍ପୀମାନଙ୍କ ପାଇଁ ବହୁତ ବଡ଼ ଗୌରବର କଥା।
ପାଖାପାଖି 12 ପ୍ଲାଟୁନ୍ ବାହାରରୁ ମୁତୟନ ହେଇଛି। ତା ଛଡ଼ା ଆମର ଯେତେ ବି ଜିଲ୍ଲାର ଅଫିସର୍ସ और ଫୋର୍ସ, ସେମାନଙ୍କୁ ବି ଡିପ୍ଲୟ କରାଯାଇଛି। ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ और ଆରେଞ୍ଜମେଣ୍ଟ ପୁରା କଡ଼ାକଡ଼ି କରାଯାଉଛି।
ନେତାଜୀଙ୍କ ଜୟନ୍ତୀ ଅବସରରେ ଆସନ୍ତାକାଲି କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଦେଢ଼ ବର୍ଷ ଭିତରେ ଏ ପ୍ରୋଜେକ୍ଟ କାମ ସରିବ। ଏ ବସଷ୍ଟାଣ୍ଡ ପାର୍ଶ୍ୱକୁ ଲାଗିକି ଯେଉଁ ରିଙ୍ଗ ରୋଡ଼ ଅଛି, ସେ ରିଙ୍ଗ ରୋଡ଼ ପ୍ରାୟ 2 କିଲୋମିଟର ରିଙ୍ଗ ରୋଡ଼କୁ ଆମେ 6 ଲେନ୍ରେ ପରିଣତ କରିବୁ, ଯାହାଫଳରେ କି ଆମର ପାର୍କିଂ ଯିବା ଆସିବାରେ ଆହୁରି ଅଧିକ ସୁବିଧା ହେବ।
ମୋଷ୍ଟଲି ଯେଉଁ ଏରିଆଟା ଅଛି ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ଅଛି, ତ ଆକ୍ୱିଜିସନ୍ ପାଇଁ ଏତେ ଜାଗାରୁ ଦରକାର ଆମକୁ ପଡ଼ିବନି। ଏଠି ସିଏମସିରୁ କିଛି କିଛି ଲ୍ୟାଣ୍ଡ ଅଛି, ସେଇଟା ଆମେ ଏବେ ପ୍ଲାନ୍ କରୁଛୁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ। ପ୍ଲସ୍ ଯେଉଁ ଖାଲି ଜାଗା ବି ଏଠି ଗୁଡ଼ାଏ ଅଛି, ସେଇଟାକୁ କ୍ଲବ୍ କରିକି ଏଇଟା ପ୍ଲାନ୍ କରାଯାଇଛି। ଆଉ ଯେଉଁ ଆକ୍ୱିଜିସନଟା ଅଛି ସେଟା collector office to land acquisition officer ସେଟାକୁ କରିବେ।
ଆସନ୍ତାକାଲି ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱର ସବୁଠୁ ଲୋକପ୍ରିୟ ଏବଂ ସୁପରହିଟ୍ କ୍ରିକେଟ ଲିଗ୍ ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ଆସନ୍ତା ମାସ ହେବାକୁ ଥିବା ଆଇପିଏଲ୍ ନିଲାମ ପୂର୍ବରୁ 6 ଜଣ କ୍ରିକେଟରଙ୍କ ନାଁ ସୁପାରିଶ କରିଛି ଓସିଏ। ଟ୍ରାଏଲ୍ରେ ଭଲ ପ୍ରଦର୍ଶନ କଲେ ଏମାନଙ୍କୁ ଆଇପିଏଲ୍ ନିଲାମର ଚୂଡ଼ାନ୍ତ ଲିଷ୍ଟରେ ସ୍ଥାନ ମିଳିପାରେ। ଏହାକୁ ପୂର୍ବତନ ରଣଜୀ ଖେଳାଳି ସ୍ୱାଗତ କରିଥିବା ବେଳେ ପ୍ରଦର୍ଶନର ସ୍ତର ଆହୁରି ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି।
ଏଥର ଆଇପିଏଲ୍ ଖେଳିପାରନ୍ତି ଓଡ଼ିଆ କ୍ରିକେଟର। ଆଇପିଏଲ୍ର ଆଗାମୀ ସିଜନ ପାଇଁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏମାନେ ହେଲେ ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଓ ତାରିଣୀ ସ। ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ଥିବା ଦର୍ଶାଇ ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରାଯାଇଥିବା ଓସିଏ ସିଇଓ ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହେବ ଆଇପିଏଲ୍ର ବିଡିଂ। ବିସିସିଆଇର ଗାଇଡଲାଇନ୍ ଅନୁଯାୟୀ ମନୋନୀତ ଖେଳାଳି ଆଇପିଏଲ୍ ଫ୍ରାଞ୍ଚାଇଜି ଏବଂ ସ୍କ୍ରିନିଂ କମିଟି ସାମ୍ନାରେ ନିଜର ଦକ୍ଷତା ପ୍ରମାଣିତ କରିବେ। ଟ୍ରାଏଲରେ ଭଲ କଲେ ନିଲାମ ପାଇଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ମିଳିପାରେ। ପୂର୍ବତନ ରଣଜୀ ଖେଳାଳି ସ୍ୱାଗତ କରିଥିବା ବେଳେ ପ୍ରଦର୍ଶନ ସ୍ତର ଆହୁରି ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି।
ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ 6ଟା ପିଲାକୁ ନମିନେଟ୍ କରିଛି ଆଇପିଏଲ୍ ସିଲେକ୍ସନ ପାଇଁ, ଏଇଟା ବହୁତ ଖୁସିର ଖବର ଅଛି, ଭଲ ନ୍ୟୁଜ୍ ଅଛି। ଆଉ ମୁଁ ୱିଶ୍ କରୁଛି ଆମ ପିଲାମାନଙ୍କୁ, ଗୁଡ୍ ଲକ୍ କରୁଛି କି ସେମାନେ ପିଲାମାନେ ପାଆନ୍ତୁ।
ଓସିଏ ସୁପାରିଶ କରିଥିବା 6 ଖେଳାଳିଙ୍କ ମଧ୍ୟରେ ଶୁଭ୍ରାଂଶୁ ସେନାପତି ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ରହିସାରିଛନ୍ତି। ଗତ ରଣଜୀ ସିଜନରେ ଶୁଭ୍ରାଂଶୁଙ୍କ ପ୍ରଦର୍ଶନ ମଧ୍ୟ ପୂର୍ବାପେକ୍ଷା ଭଲ ରହିଥିଲା। ସେହିପରି ୱିକେଟ୍ କିପର ରାଜେଶ ଧୁପର ହେଉଛନ୍ତି ଓଡ଼ିଶା ରଣଜୀ ଟିମ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କ ନାଁରେ ରହିଛି ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ। ତେବେ ଏମାନଙ୍କ ମଧ୍ୟରେ ପପୁ ରାୟ ଜଣମାତ୍ର ଖେଳାଳି ଯେ ଗତ ଆଇପିଏଲ୍ରେ ମୁମ୍ବାଇ ଟିମ୍ରେ ଟ୍ରେନିଂ ପାଇଁ ଚୟନ ହୋଇଥିଲେ।
କିନ୍ତୁ ନିଲାମରେ ତାଙ୍କ ନାଁ ଆଗକୁ ବଢ଼ିନଥିଲା। ଏଯାଏଁ ଓଡ଼ିଶା ଟିମ୍ର ଏକମାତ୍ର ଖେଳାଳି ଭାବେ ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିବାର ସୁଯୋଗ ପାଇଛନ୍ତି। ଗତ ରଣଜୀ ସିଜନରେ ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିବାରୁ ଆଇପିଏଲ୍ରେ ସ୍ଥାନ ମିଳିବା ନେଇ ଆଶାବାଦୀ ଓସିଏ।
ନାଇଁ, ସେଟା ଆମର ଆପଣ ସିଲେକ୍ସନ୍ ଯେଉଁ ହେଇଥିଲା, ଆମେ ଗୋଟେ ଡେଟାବେସ୍ ରଖିଛୁ, ସେଇଥିରୁ ଆମେ ଭଲ ପିଲା ଦେଖିକିରି ଆମେ ତାଙ୍କୁ ନାଁ ପଠାଯାଇଛି। ଏଣ୍ଟାୟାର ସିଜନ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଲା, ତା ବାଦରେ ଆପଣଙ୍କର ଯେଉଁ ଫ୍ୟାନ୍ କୋର୍ଟରେ ଆଜି ଯେଉଁ T20 league ହେଉଛି, ସେଇ ଲିଗ୍ର ଆମର ସିଲେକ୍ଟର ମାନେ ବସିକି ସେଇଥିରୁ ସିଲେକ୍ଟ କଲେ।
ତେବେ କୌଣସି ଆଇପିଏଲ୍ ଦଳ ସହ ଚୁକ୍ତି କରିନଥିବା ଖେଳାଳି ଆଇପିଏଲ୍ ନିଲାମ ଲାଗି ଅନଲାଇନ୍ ଜରିଆରେ ନାମ ପଞ୍ଜୀକରଣ କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ଫେବୃଆରୀ 4 ଶେଷ ତାରିଖ ଥିବାବେଳେ ଡାକରେ ନିଜ ନାଁ ପଠାଇବା ଲାଗି ଶେଷ ତାରିଖ ଫେବୃଆରୀ 12 ରଖାଯାଇଛି। ତେବେ ସମସ୍ତ ଖେଳାଳି ନିଜ ରାଜ୍ୟ କ୍ରିକେଟ ଆସୋସିଏସନ ଜରିଆରେ ଆବେଦନ କରିବାକୁ ହେବ। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଖାପାଖି ବର୍ଷେ ପରେ ସିନେମା ହଲ୍ରେ ରିଲିଜ୍ ହେଲା ପ୍ରଥମ ଓଡ଼ିଆ ସିନେମା। ଆଜି ମୁକ୍ତିଲାଭ କରିଛି ଅମ୍ଳାନ ଏବଂ ତମନ୍ନାଙ୍କ ଅଭିନୀତ ଫିଲ୍ମ ରୋମିଓ ରାଜା। କଟକର ବୃନ୍ଦାବନ ସିନେମାରେ ଏହାର ପ୍ରିମିୟର ହୋଇଥିବା ବେଳେ କୋଭିଡ ପରେ ପ୍ରଥମ ସିନେମା ରିଲିଜ୍ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଦର୍ଶକ। ବର୍ଷେ ପରେ ଚଳଚଞ୍ଚଳ ହେଲା ସିଲଭର ସ୍କ୍ରିନ୍। ପରଦାରେ ଦେଖିବା ପାଇଁ ମିଳିଲା କଳାକାରଙ୍କ ଅଭିନୟ। ଆଉ ଦର୍ଶକ ବି ଏହି ମୁହୂର୍ତ୍ତକୁ ବେଶ୍ ମନଭରି ଉପଭୋଗ କରିଛନ୍ତି। କରୋନା ପରେ ପ୍ରଥମ ଓଡ଼ିଆ ସିନେମା ରୋମିଓ ରାଜା ରିଲିଜ୍ ହେବା ପରେ ଇଏ ଥିଲା କଟକ ବୃନ୍ଦାବନ ସିନେମା ହଲ୍ର ଦୃଶ୍ୟ। ହଲ୍ରେ ସିନେମାଟିର ପ୍ରିମିୟର ଶୋ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ବର୍ଷେ ଧରି ଖାଲି ପଡ଼ିଥିବା ହଲ୍ର ଚେୟାରଗୁଡ଼ିକ ଦର୍ଶକଙ୍କ ପାଇଁ ଭରି ଯାଇଥିଲା। ଆଉ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିବା ସିନେମା ପ୍ରେମୀ ମଧ୍ୟ ଏହାର ପ୍ରତିଟି ମୁହୂର୍ତ୍ତକୁ ମନଭରି ଉପଭୋଗ କରିଥିଲେ। କିଛି କିଛି ଦର୍ଶକଙ୍କୁ ହଲ୍ ଭିତରେ ନାଚ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା।
ପ୍ରଥମେ ବହୁତ ଏନ୍ଜୟ କରୁଛୁ। 10 ମାସ ହେଲା ବହୁତ ମନ ଦୁଃଖ ହଉଥିଲା, କିଛି ଦେଖିପାରିନଥିଲୁ ଫିଲ୍ମ। ଆଜି ଆସିଲେ ବହୁତ ଖୁସି ହଉଛୁ।
ସିନେମାରେ ମୁଖ୍ୟ ଚରିତ୍ର ଭାବେ ଅମ୍ଳାନ ଏବଂ ତମନ୍ନା ଅଭିନୟ କରିଥିବା ବେଳେ ଦୀପକ ମହାରଣାଙ୍କୁ ଏଥିରେ ଏକ ଭିନ୍ନ ଭୂମିକାରେ ଦେଖିବା ପାଇଁ ମିଳିଛି। କଲେଜ ଜୀବନରେ ପ୍ରେମରୁ ଆରମ୍ଭ ହେଉଥିବା ଏହି ସିନେମାର କାହାଣୀରେ ତ୍ରିକୋଣୀୟ ପ୍ରେମକୁ ଦର୍ଶାଯାଇଛି। କାହାଣୀଟି ମୁଖ୍ୟତଃ ସସ୍ପେନ୍ସ ଏବଂ ଥ୍ରିଲର ଉପରେ ଆଧାରିତ। ଏହାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଥିବା ବେଳେ ଅମ୍ଳାନ ଏବଂ ତମନ୍ନା ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ତେବେ ଦୀର୍ଘଦିନ ପରେ ସିନେମାଟି ରିଲିଜ୍ ହୋଇଥିବାରୁ ଉଭୟ ଅଭିନେତା ଏବଂ ଅଭିନେତ୍ରୀ ଖୁସି ପ୍ରକାଶ କରିଛନ୍ତି। ଗତବର୍ଷ ଫେବୃଆରୀରେ ରିଲିଜ୍ ହେବାକୁ ଥିବା ଏହି ସିନେମାଟି କୋଭିଡ ପାଇଁ ଗୋଟିଏ ବର୍ଷ ବିଳମ୍ବରେ ରିଲିଜ୍ ହୋଇଥିବା କହିଛନ୍ତି ନିର୍ଦ୍ଦେଶକ।
ଆପ୍ରକ୍ସ 1 ଇୟର ପରେ ଆମେ ହଲ୍କୁ ଆସିଛୁ, ମୁଁ ହଲ୍କୁ ପାଦ ଦେଇଛି, ବହୁତ ଖୁସି ଲାଗୁଛି। ଏଣ୍ଟାୟାର ଟିମ୍ ବହୁତ ଆଶାବାଦୀ ଅଛୁ, ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ସହିତ, ଏନର୍ଜି ସହିତ ଆସିଛୁ। ସୋ ସବୁ ଦର୍ଶକମାନଙ୍କୁ, ସାରା ଓଡ଼ିଶାକୁ ଗୋଟେ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ମୁଭି ଏନ୍ଜୟ କରନ୍ତୁ।
କରୋନାରେ ବନ୍ଦ ଥିଲା ହଲ୍, ତ ସେମିତି କିଛି ବି କୌଣସି ସିନେମା ଆସିପାରିନି। ତ ବାକି କରୋନା ପରେ ତ ଫାର୍ଷ୍ଟ ଟାଇମ୍ ଯିଏକି ପିକ୍ଚର ରିଲିଜ୍ ହେଉଛି, ଗୋଟେ ସସ୍ପେନ୍ସ ଥ୍ରିଲର ପିକ୍ଚର, ଯିଏକି ଭିନ୍ନ ଜନରର ଗୋଟେ ପିକ୍ଚର ଏଟା। ତ ଭାବୁଛି ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଏନ୍ବି ଏଣ୍ଟରଟେନମେଣ୍ଟର ବ୍ୟାନରରେ ନିର୍ମିତ ହୋଇଥିବା ଫିଲ୍ମରେ ବୈଦ୍ୟନାଥ ସଙ୍ଗୀତ ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଜମେଶ ଶୁକ୍ଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କମିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଛି। ଫଳରେ ଗତକାଲି 10 ଡିଗ୍ରୀ ତଳେ ତିନି ସହରର ତାପମାତ୍ରା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.6 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ 24 ଘଣ୍ଟା ପରେ କ୍ରମେ ତାପମାତ୍ରା ବୃଦ୍ଧି ପାଇବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। 3 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହିତ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ଯେଉଁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଥିବାରୁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ଜାନୁଆରୀ 26 ପାଇଁ ଅନୁଷ୍ଠିତ ପରେଡ୍ରେ ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଭଳି 9ଟି ଟିମ୍ ପରେଡ୍ରେ ଅଂଶଗ୍ରହଣ କରିବେ। କମାଣ୍ଡୋ ଗ୍ରୁପର ପରେଡ୍ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 9ଟି କଣ୍ଟିଜେଣ୍ଟ, 4ଟି ବ୍ୟାଣ୍ଡ ପରେଡ୍ରେ ଭାଗ ନେବେ ବୋଲି ଜଣାପଡ଼ିଛି।
ରେଭେନ୍ସାର ନୂଆ କୁଳପତି ନିଯୁକ୍ତ। ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସାର ନୂଆ କୁଳପତି। ପ୍ରଫେସର ସଞ୍ଜୟଙ୍କୁ 4 ବର୍ଷ ଲାଗି ଏହି ପଦରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକ ବର୍ତ୍ତମାନ ଚେନ୍ନାଇ ସିପେଟ୍ରେ ମହାନିର୍ଦ୍ଦେଶକ ବା ମୁଖ୍ୟ ଶିକ୍ଷା ଅଧିକାରୀ ପଦରେ କାମ କରୁଛନ୍ତି। ତାଙ୍କର 34 ବର୍ଷରୁ ଅଧିକ ଶିକ୍ଷାଦାନର ଅଭିଜ୍ଞତା ରହିଛି। ସେ 35ରୁ ଅଧିକ ବହି ମଧ୍ୟ ଲେଖିଛନ୍ତି। ତାଙ୍କ ନାଁରେ 25ଟି ନୂଆ ସୃଷ୍ଟିର ପ୍ୟାଟେଣ୍ଟ ରହିଛି। ସେଭଳି 30ଟି ଡିଜାଇନର ନୂଆ ରେଜିଷ୍ଟ୍ରେସନ ତାଙ୍କ ନାଁରେ ରହିଛି। ତାଙ୍କ ଅଧୀନରେ 40 ପିଏଚ୍ଡି ଏବଂ ଜଣେ ଡିଏସ୍ସି କରିଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।